ହାଇ ଆଣ୍ଟି, ନମସ୍କାର। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ପରିବାର ଲୋକ ବହୁତ ଖୁସିରେ ଅଛନ୍ତି। ଆପଣ ଖୁସିରେ ଥାଆନ୍ତୁ। ତ ଆଜିଠୁ ମାଇ ଫାଷ୍ଟ ବ୍ଲଗ ଷ୍ଟାର୍ଟ କରୁଛି ଆଜି ମୁଁ। ତ ଆଜି ମୁଁ ଯାହା ଖେଳିବି, ବୁଲିବି, ଆପଣଙ୍କୁ ସେୟାର କରିବି। ଯାହା ଦିନ ସାରା ବୁଲିବି, ଖେଳିବି। କାହିଁକିନା ସବୁ ମୋର କାମ ସରିଯାଇଛି, ଗାଧୁଆ ପାଧୁଆ ସବୁ ସରିଯାଇଛି, ପୂଜାଟା ବି ସରିଯାଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିବ। ଆପଣ ଆମ ଭିଡ଼ିଓ ଜଲ୍ଦି ଦେଖିବେ। ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓଟି ପୁରା ଦେଖିବେ ପ୍ଲିଜ୍। ତ ମୁଁ ପୂଜା କରିନେଇଛି, ସବୁ ଗାଧୁଆ ସରିଲାଣି, କିଛି ଖାଇନି, ଯାଉଛି ଖାଇଦେବି। ପୂଜା ବି ସରିଲାଣି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ମୁଁ କେମିତି ପୂଜା କରିଛି। ଚାଲନ୍ତୁ ଦେଖିବା।
ଧନ, ପୂଜା କରୁଛ? କ'ଣ?
ବେଶୀ ଫୁଲ ଥିଲା, ସେଥିପାଇଁ ଉପର ତଳ ସଜେଇ ଦେବି। ଆଉ ଏତେ ଫୁଲ କ'ଣ ହବ? ସଜେଇଦେଲେ ଯିବ।
ତ ସାଙ୍ଗମାନେ, ଆଜି ଫାଷ୍ଟ ବ୍ଲଗ, ମାଇ ଫାଷ୍ଟ ବ୍ଲଗ୍ଟା ମୋ ଝିଅ ଆରମ୍ଭ କରୁଛି। ଆଜିର ଭିଡ଼ିଓ କେବଳ ମୋ ଝିଅ ହିଁ କରିବ। ତ ମୁଁ ଟିକେ ବ୍ୟସ୍ତରେ ପୂଜା କରିପାରିଲିନି, ତ ମୋ ଝିଅ ପୂଜା କରୁଛି। ଆଉ ତା ବୟସର ପିଲା କ'ଣ କରୁଥିବେ ମୁଁ ଜାଣିନି, କିନ୍ତୁ ସିଏ ତା ବୟସରେ ବହୁତ କାମ କରେ ମୋ ପାଇଁ। କିନ୍ତୁ ମୁଁ ତାକୁ କହେନି, କିନ୍ତୁ ସେ ସବୁବେଳେ ଆଗୁଆ ହେଇ କରେ। ତ ଆପଣମାନେ ଦେଖୁଥିବେ ଆଉ ନିଶ୍ଚିତ ତାକୁ ଭଲ ପାଇବା ଦେବେ ଆଉ ସିଏ ବହୁତ ଆଗକୁ ଯାଉ। ସତ କଥା କହୁଛି, ତା ବୟସର ପିଲା ଏମିତି କେହି ବି କରୁନଥିବେ ଯେତିକି ସେ କରୁଛି। ତ ଏବେ ସେ ପୂଜା କରିସାରିଲାଣି, ତ ସେ ଖାଇବ ଏବେ।
ତ ଆଜି ଏଇଖିଣା ମୁଁ ଖାଇବି ଉପମା ତରକାରୀ। ମାମା ସକାଳୁ ବନେଇ ଦେଇଥିଲେ ଉପମା, ସୁଜି ଉପମା ଆଉ ଆଳୁ ତରକାରୀ। ଚାଲନ୍ତୁ ଖାଇବା, ଭୋକ ବି ଜୋର କଲାଣି। ଟେଷ୍ଟି ହେଇଛି। ତ ଆପଣ ସକାଳୁ କ'ଣ ଖାଇଲେଣି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଆମର ତ ଏଇଆ ଆଳୁ ତରକାରୀ ଉପମା ବହୁତ ଟେଷ୍ଟ ହେଇଛି।
ଯାଉଛୁ ସଉଦା ଆଣିକି ଆସେ, ତାପରେ ରୋଷେଇ କରିବା। ବର୍ଷା ପାଗ ପୁରା ଦେଖନ୍ତୁ, ପୁରା କେମିତି ଦେଖାଯାଉଛି ପାଗ। ତ ଯାଉଛି ଏଇନା ସଉଦା ଆଣିକି ଆସିବି। ଏମିତି ବୁଲି ପାଗଳ। ଏଇଠି ଖା, ତୁ ଖା, ତୁ ଖା। ସେ ଭଲ ଅଛି। ତମେ ପାଣି କାହିଁ ଛିଟକାଉଛ? ଭଲ ଅଛି। କଣ ତମ ଗଛରେ ହେଇଥିଲା କି? ନା ନା, ଭାଙ୍ଗନି।
ଆଜି ଆମେ ଆଇଛୁ ମାର୍କେଟ ପରିବା ପାଇଁ ମାଛ। ତ ଦେଖନ୍ତୁ, ସବୁ ବାଇଗଣ, କଞ୍ଚା ଲଙ୍କା, ଆଳୁ, ପିଆଜ, ଅଦା, ଟମାଟର ସବୁ, ଛଞ୍ଚଣା ବି ଅଛି। ଆମେ ଛଞ୍ଚଣା ଆଣିବାକୁ ଆସିଥିଲୁ ଆଉ ସବୁ ପରିବା ନଥିଲା, ଆଣିବାକୁ ଆସିଥିଲୁ। ତ ଦେଖନ୍ତୁ, ସୁନ୍ଦର ସୁନ୍ଦର ପରିବା ଗୁଡ଼ାକ ଦେଖନ୍ତୁ। ଆପଣ ବୁଲେଇ ଦେଖାଉଛି। ଏଇଟା ଆମ ଡେରା ବିଚ୍ ଫାଣ୍ଡି ବଜାର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପରିବା।
କ'ଣ ନବା ଏବେ?
ତ ବୁଲେଇକି ଦେଖାଉଛି, ଦେଖନ୍ତୁ, କଦଳୀ ଫଦଳୀ ସବୁ ଅଛି ଏଇଠି। ଆପଣ ଯାହା ଚାହିଁବେ ଏଇଠି ନେଇପାରିବେ ଆସିକି। ତ ଚାଲନ୍ତୁ, ସବୁ ବୁଲେଇକି ଦେଖେଇ ହେଉଛି।
ଏଇଠୁ ସାରୁ ନେବା, ନହେଲେ ବାଇଗଣ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପରିବା ଅଛି। ଭାତ, ଡାଲି, ଶୁଖୁଆ।
ମା ଖାଉଛନ୍ତି।
ମୁଁ ଲଙ୍କା ଜୋରେ ରାଗ ନୁହଁ, ଫାଳେ ଖାଅ, ବୁଝିଲ?
ମୁଁ ଖାଉଛି ଭାତ, ଡାଲି, ଶୁଖୁଆ ଭଜା। କିଏ ଆସିବା ଖାଇବା ଆସନ୍ତୁ ଆମ ସହିତ।
ଭଲ ହେଇଛି। ଏବେ ଖା।
ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ମହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ ତୁମ ନୀଳା ସବୁଠାରେ ପ୍ରକାଶ ତୁମେ ଶୁଭ ବୁଦ୍ଧି ପରା ଶିଖାଅ ତୁମେ ଭଲ ବାଟ ପରା ଦେଖାଅ ମୋର କାମକୁ କର ସରସ ମୋର ମୁଖେ ଦିଏ ଚିର ହରସ ତୁମ ଚରଣେ ମୋର ଭକତି ଦିଅ ବିପଦେ ସାହସ ସକତି କୂଟ କପଟ ସ୍ୱଭାବ ଯାହାର ତାଙ୍କୁ ଦୂରରୁ ମୁଁ କରଇ ଜୁହାର। ମତେ ନମିଷ ଅଙ୍କ ସାଥିରେ ସଦା ରଖ ସତ ଜନ କତିରେ। ଦୟା ବିନୟ ହଉ ଭୂଷଣ କାହା ମନେ ମୁଁ ନ ଦିଏ ହସଣ ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ସତ କହିବାକୁ କିଆଁ ଡରିବି, ସତ କହେ ମଲେ ପଛେ ମରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଏଇ ଘରେ ମୋର ଟିଏ।
ବହି କିଏ ଚିରିଲା ତୋର?
ଗୋଟେ ପୁଅ ପିଲା ମ୍ୟାଡ଼ାମ ଯାଇ ଜାଣିଶୁଣି ମୋ ବହି ଉପରେ ଆଣ୍ଠୁ ଦେଇ ଚିରିଦେଲା।
ତୋ ବହି ଉପରେ ଆଣ୍ଠୁ ଦେଇକି ଚିରିଦେଲା?
ତାପରେ ପଢୁଥିଲି।
କ'ଣ ଶୁଭୁନି, ଭଲ କି କହ, କେମିତି ଚିରିଲା?
ଗୋଟେ ପୁଅ ପିଲା ନା ମ୍ୟାଡ଼ାମ ଘରେ ଯାଇ ଜାଣି ଶୁଣିକି ମୋ ବହିରେ ଏମିତି ଯେମିତି ଆଣ୍ଠୁ ଦେଇଦେଲା, ସାଙ୍ଗେ ସାଙ୍ଗେ ଚିରିଦେଲା। ମ୍ୟାଡ଼ାମ କହିଲେ, ଯଦି ଲାପଟପ୍ ଫାପଟପ୍ ଅଣ୍ଟା ଉଡ଼ା ଥିବ ମାରିଦଉ, ସେ ତ ଚିରି ସାରିଲାଣି। ଆଉ ମୁଁ ସେ ପୁଅ ପିଲାଟା କହିଲା, ତୁ ମୋ ବହି ଚିରିଲୁ, ତୁ ବହି ପାଇଁ ପଇସା ଦଉନୁ।
କ'ଣ କହ, ଭଲ କି କହ, କ'ଣ କହିଲୁ?
କହିଲି, ତୁ ମୋ ବହି ଚିରିଲୁ, ଏଣେ ମୋ ବହି କିଏ ଆଣିଦବ? ତୁ ପଇସା ଦଉନୁ, ତୋ ବହି ଦଉନୁ।
ମୋ ଝିଅ ଏଇନା ଅଟା ଚକଟିବ, କହିଲା ଜବରଦସ୍ତି ମୁଁ ଅଟା ଚକଟିବି। ଆଉ ତୋତେ ଅଟା ଚକଟି ଆସିବ?
ପାଣି। ଅଟା ଚକଟି ଆସିବ, କ'ଣ ହେଇଛି? ଗୋଟେ ଭଲ ବଡ଼ ଏମିତି ଗୋଟେ ଜାର୍ ନେଇ ଆସିବା, ତାପରେ ଅଟାକୁ କାଢ଼ି ନେବା ଅଟା ଡବାରୁ। ତାପରେ ଅଳ୍ପ ଏତିକି ଲୁଣ ପକେଇ ପାଣି ଦବା ଏଇନା। ନେଇ ଖେଳୁ ଟିକେ ଟିକେ ଚକଡ଼େ, ସେଗୁଡ଼ା ଶିଖିଲେ।
କ'ଣ?
ଖେଳରେ ଯୋଉ ଖେଳେ ଅଟା ନେଇକି ଅଳ୍ପ ଅଳ୍ପ, ସେଇଠୁ ଶିଖିଗଲି ଆଉ କଣ।
ମୋ ଝିଅ ଖେଳିଲା ବେଳେ ନେଇକି ଅଟା ପାଣି ନେଇକି ଚକଟିବ ଟିକେ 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 କରିକିନି। ଦେଖ, ଅଟା ଚକଟିବା ଶିଖିଗଲା। ମାନେ ବୟସ ତାର କେତେ? 7 ବର୍ଷ, କିନ୍ତୁ ଛୁଆ ମୋର ଅଟା ଚକଟା ବେଲା ବି ଶିଖି ଯାଇଛି। ବେଲି ଦେଉଛି ବି, ଟିକେ ବଙ୍କା ଫଙ୍କା ହେଉଛି, କିନ୍ତୁ ଅଟା ବେଲି ଦେଉଛି। ଦିନେ ମୋ ପାଇଁ ପରଟା କରିଦେଇଥିଲା। ଆଉ ମୋ ଝିଅ କେତେ କାମ କରିଦେଉଛି।
ଏଇନା ମୁଁ ରୁଟି ଭଜା ଖାଉଛି। ମାମା ରୁଟି ଭଜା କରିଦେଇଛନ୍ତି। ମୁଁ ଅଟା ଚକଟିଥିଲି ଆଜି। ଟେଷ୍ଟି ରୁଟି ଭଜା ଖାଇକିନା ମୁଁ ଶୋଇପଡ଼ିବି। ଆପଣ ଆଜି ରାତିରେ କ'ଣ ରୋଷେଇ, ପ୍ଲିଜ୍ କମେଣ୍ଟରେ କହିବେ। ଆମେ ତ ଆଜି ରୁଟି ଭଜା। ଆପଣଙ୍କ।